ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ସୂର୍ଯ୍ୟ ରାଶି ପରିବର୍ତ୍ତନ ସମ୍ପର୍କରେ ଜାଣିବା। ଆସନ୍ତା ସେପ୍ଟେମ୍ବର ମାସ 16 ତାରିଖରେ କନ୍ୟା ସଂକ୍ରାନ୍ତି ହେବା ପାଇଁ ଯାଉଛି। କନ୍ୟା ରାଶିରେ ରବି ରାଶି ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ବର୍ତ୍ତମାନ ଏବେ ଅଛନ୍ତି ରବି ସିଂହ ରାଶିରେ ଅଛନ୍ତି, ତାଙ୍କ ନିଜ ରାଶିରେ ଅଛନ୍ତି। ଆସନ୍ତା 16 ତାରିଖରେ ରବି କନ୍ୟା ରାଶିକୁ ଯିବେ। ଏହାକୁ କନ୍ୟା ସଂକ୍ରାନ୍ତି ବା କର୍ଣ୍ଣବୁଡ଼ା ସଂକ୍ରାନ୍ତି ମଧ୍ୟ କୁହାଯାଏ। କନ୍ୟା ସଂକ୍ରାନ୍ତିରେ ଆପଣମାନଙ୍କୁ କ'ଣ କ'ଣ ସବୁ ଫଳ ମିଳିବ, ମେଷଠାରୁ ମୀନ ପର୍ଯ୍ୟନ୍ତ ଆପଣମାନେ କ'ଣ କ'ଣ ସବୁ ରେଜଲ୍ଟ ଆପଣଙ୍କୁ ମିଳିବ, ସେସବୁ ବିଷୟରେ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ମେଷ ରାଶି। ମେଷ ରାଶିର ଷଷ୍ଠ ଘରେ ରବି ରାଶି ପରିବର୍ତ୍ତନ କରୁଛନ୍ତି। ବର୍ତ୍ତମାନ ପଞ୍ଚମ ଘରେ ଅଛନ୍ତି। ଷଷ୍ଠ ଘରେ ରବି ଯେତେବେଳେ ରାଶି ପରିବର୍ତ୍ତନ କରନ୍ତି, ରବି ଷଷ୍ଠ ଘରେ ବହୁତ ଭଲ ଫଳ ଦିଅନ୍ତି। ବିଶେଷତଃ ଯେଉଁମାନେ ସରକାରୀ ଜବ୍ ଖୋଜୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ଫଳ ରବିଙ୍କର ଏଠି ଆସିବ। ଆଉ ଏଠି ରବିଙ୍କର ଶତ୍ରୁ ଉପରେ ବିଜୟ ପ୍ରାପ୍ତ ହେବେ। ଯଦି ଆପଣଙ୍କୁ ଶତ୍ରୁମାନେ କଲବଲ କରୁଥାନ୍ତି, ତାହେଲେ ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ଆଉ କନ୍ୟା ରାଶିରେ ରବି ରହିବେ। କନ୍ୟା ରାଶି ତାଙ୍କର ନିଜର ବନ୍ଧୁ ରାଶି ସେଟା। ବୁଧ ହେଉଛନ୍ତି ତାଙ୍କର ମିତ୍ର। ତେଣୁ କନ୍ୟା ରାଶିରେ ନିଜର ବନ୍ଧୁ ରାଶିରେ ରବି ରହୁଛନ୍ତି, ତେଣୁ ବହୁତ ଭଲ ଫଳ ମିଳିବ। ରବିଙ୍କର ଦୃଷ୍ଟି ଯାଉଛି ଦ୍ୱାଦଶ ଭାବକୁ, ମୀନ ରାଶିକୁ ଦୃଷ୍ଟି ଦିଆଯାଉଛି। ତେଣୁ ଆପଣଙ୍କୁ ଯଦି ବିଦେଶ ସମ୍ବନ୍ଧୀୟ କୌଣସି କାର୍ଯ୍ୟ କରୁଛନ୍ତି, ତାହେଲେ ବିଦେଶ ସମ୍ବନ୍ଧୀୟ କାର୍ଯ୍ୟରେ ଶୁଭଫଳ ପାଇବେ। ବିଦେଶରେ ଜଡ଼ିତ ରହି ଯଦି କିଛି କାମ କରୁଛନ୍ତି, ସେଥିରେ ଶୁଭଫଳ ପାଇବେ। ବିଜନେସ୍, ବିଶେଷତଃ ବିଜନେସ୍ରେ ବି ଆପଣ ଭଲ ଫଳ ପାଇବେ। କାରଣ କନ୍ୟା ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ହେଉଛନ୍ତି ବିଜନେସ୍ର କାରକ ବା ବେପାରର କାରକ, ବୁଦ୍ଧିର କାରକ। ତେଣୁ ଆପଣଙ୍କୁ ରବି ଏ ସ୍ଥାନରେ ରହିବେ, ବହୁତ ଭଲ ଫଳ ଆପଣଙ୍କୁ ମିଳିବ। ଆଉ ଯଦି ଆପଣ ମଲ୍ଟିନ୍ୟାସନାଲ୍ କମ୍ପାନୀରେ ଚାକିରି କରିବା ପାଇଁ ଚାହୁଁଥିଲେ, ତାହେଲେ ମଧ୍ୟ ଆପଣଙ୍କୁ ଶୁଭଫଳ ମିଳିବ। ମେଷ ରାଶି ପାଇଁ ଷଷ୍ଠ ଭାବରେ ରବି ରହୁଛନ୍ତି, ବହୁତ ଶୁଭଫଳ ଆପଣଙ୍କୁ ମିଳିବା ପାଇଁ ଯାଉଛି। ତାପରେ ଆମେ ଜାଣିବା ବୃଷ ରାଶି ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି କ'ଣ ଫଳ ଦେଉଛନ୍ତି, ଚାଲନ୍ତୁ ଜାଣିବା। ବୃଷ ରାଶିର ବ୍ୟକ୍ତିମାନଙ୍କର ରବି ପଞ୍ଚମ ଭାବରେ ଗୋଚର କରିବେ। ଆଉ ବର୍ତ୍ତମାନ ଚତୁର୍ଥ ଭାବରେ ଅଛନ୍ତି, ନିଜ ରାଶିରେ ଅଛନ୍ତି। ରବି ଚତୁର୍ଥ ଭାବରେ ଅଛନ୍ତି। ଆଉ ଆସନ୍ତା 16 ତାରିଖ ଦିନ ରବି ଯିବେ ପଞ୍ଚମ ଭାବକୁ। 16 ତାରିଖରୁ ଆସନ୍ତା 17 ଅକ୍ଟୋବର ପର୍ଯ୍ୟନ୍ତ ରବି ରହିବେ ଆପଣଙ୍କର ପଞ୍ଚମ ଭାବରେ। ପଞ୍ଚମ ଭାବ ଆମର ଶିକ୍ଷା, ସନ୍ତାନର ଭାବ, ପ୍ରେମର ଭାବ। ରବି ସେଇ ଭାବରେ ରହୁଛନ୍ତି। ଆଉ ପଞ୍ଚମ ଭାବ ହେଉଛି ଆମର ଇଷ୍ଟ ଦେବତାଙ୍କର ଭାବ, ଆମର ପୂର୍ବ ପୁଣ୍ୟଫଳର ଭାବ। ତେଣୁ ରବି ଏ ସ୍ଥାନରେ ରହି ବହୁତ ଶୁଭଫଳ ଦେବେ। ସନ୍ତାନ ହେତୁକ ସମସ୍ୟା ଯଦି ଥିଲା, ସନ୍ତାନ ହେତୁକ ସମସ୍ୟା ଦୂର କରିବେ। ସନ୍ତାନ ଦ୍ୱାରା କିଛି ଦୁଃଖ ପାଉଥିଲେ ବା ସନ୍ତାନକୁ ନେଇ ଯଦି କିଛି ଦୁଃଖ ପାଉଥିଲେ ବା ସନ୍ତାନର କ୍ୟାରିୟରକୁ ନେଇ ଚିନ୍ତିତ ଥିଲେ, ତାହେଲେ ମଧ୍ୟ ରବି ଏଠାରେ ଆପଣଙ୍କୁ ଶୁଭଫଳ ଦେବେ। ରବି ପଞ୍ଚମ ଭାବରେ ଥାଇ ଏକାଦଶ ଭାବକୁ ଦେଖୁଛନ୍ତି। ଏକାଦଶ ଭାବ ଆମର ଇଚ୍ଛା ପୂର୍ତ୍ତିର ଭାବ, ଆଉ ଆମର ବଡ଼ ଭାଇ ଭଉଣୀର ଭାବ, ଆମର ଆୟ ଇନକମ୍ର ଭାବ। ତେଣୁ ରବି ପଞ୍ଚମ ଭାବରେ ରହି ଆୟକୁ ବଢ଼େଇବେ, ଇନକମ୍ ଭାବ ଆପଣଙ୍କର ବଢ଼ିବ। ଏ ସମୟରେ ଯଦି ବଡ଼ ଭାଇ ଭଉଣୀଙ୍କ ସହିତ କିଛି ମତାନ୍ତର ମନାନ୍ତର ଥିଲା, ସେମାନଙ୍କର ସେ ସବୁ ସମ୍ପର୍କ ଆପଣଙ୍କ ଦୃଢ଼ ହେବ, ସମ୍ପର୍କ ଭଲ ରହିବ। ତାଙ୍କ ଜୀବନରେ, ବଡ଼ ଭାଇ ଭଉଣୀଙ୍କର ଜୀବନରେ ବି କିଛି କିଛି ନୂତନତ୍ୱ ଆସିପାରେ, ପଜିଟିଭରେ ପରିବର୍ତ୍ତନ କିଛି ହେଇପାରେ। ଆଉ ରବି ଆପଣଙ୍କୁ ଯଦି ସନ୍ତାନର କିଛି, ଯଦି ଆପଣ ସନ୍ତାନ ହେତୁକୁ ଆଶା ହେଇଥିଲେ, ତାହେଲେ କିଛି ପରିମାଣରେ ରବି ଏଠାରେ ଆପଣଙ୍କୁ ସନ୍ତାନ ହେତୁକ ଶୁଭଫଳ ମଧ୍ୟ ଦେବେ। ତାପରେ ଆମେ ଜାଣିବା ମିଥୁନ ରାଶି ବିଷୟରେ। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଚତୁର୍ଥ ଭାବରେ ରବି ଗୋଚର କରୁଛନ୍ତି। ଆଉ ବର୍ତ୍ତମାନ ଅଛନ୍ତି ତୃତୀୟ ଭାବରେ, ଆଉ ସେତେବେଳେ ଚତୁର୍ଥ ଭାବକୁ ଯିବେ। 16 ତାରିଖରେ ରବି ଚତୁର୍ଥ ଭାବକୁ ଯିବେ। ଆଉ ଚତୁର୍ଥ ଭାବରେ ରବି ରହି ଦଶମ ଭାବକୁ ଦୃଷ୍ଟି ଦେବେ। ଚତୁର୍ଥ ଭାବ ହେଉଛି ଆମର ଆରାମଦାୟକ ସୁଖ ସୁବିଧାର ଘର, ଆମର ମାଆଙ୍କର ଘର, ଆମର ମେଣ୍ଟାଲ ପିସ୍ର ଘର ହେଉଛି ଚତୁର୍ଥ ଭାବ। ତେଣୁ ଚତୁର୍ଥ ଭାବରେ ରବି ରହି ଆରାମଦାୟକ ସୁଖ ସୁବିଧା ବଢ଼େଇବେ। ଆଉ ତାଙ୍କର ଗୋଟେ ଦୃଷ୍ଟି ରହୁଛି ଏଠି ଦଶମ ଭାବକୁ ରହୁଛି। ଦଶମ ଭାବରେ ଆପଣଙ୍କୁ ନେମ୍ ଫେମ୍, ପ୍ରତିଷ୍ଠା, ସମ୍ମାନ ଏସବୁ ମିଳିପାରେ। ଆଉ ଆପଣଙ୍କୁ ଯଦି ବହୁତ ଦିନରୁ ଚାକିରି ପାଇବା ପାଇଁ ଇଚ୍ଛା କରୁଥିଲେ, ତାହେଲେ ଏ ସମୟରେ ଆପଣଙ୍କର ଚାକିରି ବି ହେଇଯାଇପାରେ। ଏସବୁ ଆପଣଙ୍କର ନିଜ ଜନ୍ମ ଜାତକ ଦେଖିଲେ ହିଁ ଆପଣଙ୍କୁ ବେଶୀ ଭଲ ଭାବରେ କୁହାଯାଇପାରିବ ଯେ ଆପଣଙ୍କର ସରକାରୀ ଜବ୍ ହେବ କି ନାହିଁ। ତେଣୁ ସରକାରୀ ଜବ୍ ବି ଆପଣଙ୍କୁ ଏ ସମୟରେ ମିଳିଯାଇପାରେ।
ତା ସହିତ ଏ ମାସରେ ଆପଣ ଲକ୍ଷ୍ୟ କରିବେ, ପ୍ରାୟ ସେପ୍ଟେମ୍ବର 16ରୁ ଅକ୍ଟୋବର 17 ମଧ୍ୟରେ ଆପଣ ଲକ୍ଷ୍ୟ କରିବେ, ଯେତେବେଳେ ଆପଣ ଘରେ ଥିବେ ସେତେବେଳେ ବହୁତ ପ୍ରଚୁର ପରିମାଣରେ କ୍ରୋଧ ଆସିବ, ମନ ଭିତରେ ଅହଙ୍କାର ଭାବ ଆସିବ, କ୍ରୋଧ ଭାବ ଲାଗିକି ରହିବ। ତେଣୁ ଏସବୁ ଉପରେ ଦୃଷ୍ଟି ଦିଅନ୍ତୁ। ତେଣୁ ରବି ଆପଣଙ୍କୁ ଏ କ୍ଷେତ୍ରରେ ଶୁଭଫଳ ଦେବେ। ତାପରେ ଆମେ ଜାଣିବା ଆପଣଙ୍କର କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ରହୁଛନ୍ତି ତୃତୀୟ ଭାବରେ। ବର୍ତ୍ତମାନ ରବି ନିଜ ଘରେ ଅଛନ୍ତି, ଦ୍ୱିତୀୟ ଭାବରେ ଅଛନ୍ତି। ରବି ତୃତୀୟ ଭାବରେ ରହି ବହୁତ ଶୁଭଫଳ ଦେବେ। ରବି ତୃତୀୟ ଭାବରେ ବହୁତ ଶୁଭଫଳ ଦିଅନ୍ତି। ଆଉ ଏଠାରେ ସାହସ ପରାକ୍ରମ ଆପଣଙ୍କର ବୃଦ୍ଧି ହେବ, କନଫିଡେଣ୍ଟ ବଢ଼ିବ। ରବିଙ୍କର ତୃତୀୟ ଭାବରେ ଶୁଭଫଳ ପାଇବେ। ରବି ତୃତୀୟ ଭାବରେ ରହି ଆପଣଙ୍କୁ, ଯଦି ଆପଣ ଅନଲାଇନ୍ ବିଜନେସ୍ କିଛି କରୁଥାଇ ପାରନ୍ତି କିମ୍ବା ଆପଣ ଯଦି ସୋସିଆଲ ମିଡ଼ିଆରେ ଡିଜିଟାଲ କ୍ଷେତ୍ରରେ ଯଦି କିଛି କାମ କରୁଥାଇ ପାରନ୍ତି, ତାହେଲେ ଆପଣଙ୍କୁ ଶୁଭଫଳ ମିଳିବ। ଆଉ ରବିଙ୍କର ଦୃଷ୍ଟି ନବମ ଭାବକୁ ଯାଉଛି, ତେଣୁ ପିତାଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ପିତାଙ୍କ ସହିତ ଯଦି ମତ ପାର୍ଥକ୍ୟ ଥିଲା, ମତ ପାର୍ଥକ୍ୟ ଦୂର ହେବ। ପିତାଙ୍କ ଜୀବନରେ କିଛି ନୂଆ ପରିବର୍ତ୍ତନ ହେଇପାରେ, ପିତାଙ୍କ ଜୀବନରେ କିଛି ନୂତନତ୍ୱ ଆସିପାରେ। ଉଚ୍ଚଶିକ୍ଷା ଯଦି ପାଇବା ପାଇଁ ଚାହୁଁଥିଲେ, ଉଚ୍ଚଶିକ୍ଷା ବି ଆପଣଙ୍କୁ ଭଲ ମିଳିପାରିବ। ଆଉ ଧର୍ମଯାତ୍ରା ବି କରିପାରନ୍ତି। ଯଦି କୁଆଡ଼େ ବୁଲାବୁଲି କରିବା ପାଇଁ ଯିବାକୁ ଚାହୁଁଥିଲେ, ତାହେଲେ ବି ଯାଇପାରିବେ। ତେଣୁ ରବି କର୍କଟ ରାଶିରେ ମଧ୍ୟ ବହୁତ ଭଲ ଫଳ ଦେଉଛନ୍ତି। ତୃତୀୟ ଅଧ୍ୟାୟରେ ରବି ରହୁଛନ୍ତି, ବହୁତ ଶୁଭ ଫଳ ମିଳିବ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତାପରେ ଆମେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ରହୁଛନ୍ତି ଦ୍ୱିତୀୟ ଭାବରେ। ବର୍ତ୍ତମାନ ହେଲେ ଲଗ୍ନରେ ଅଛନ୍ତି, ନିଜ ରାଶିରେ ଅଛନ୍ତି। ଆଉ 16 ସେପ୍ଟେମ୍ବର ପରେ ରବି ଯିବେ ଦ୍ୱିତୀୟ ଭାବକୁ। ଦ୍ୱିତୀୟ ଭାବ ହେଉଛି ଆମର ଧନର ଭାବ। ଧନର ଭାବ, ଆମର କୁଟୁମ୍ବ ପରିବାରର ଭାବ, ଆମର ବାଣୀର ଭାବ। ରବି ଦ୍ୱିତୀୟ ଭାବରେ ରହି ଆପଣଙ୍କର ବାଣୀକି ଟିକେ କର୍କଶ କରିପାରନ୍ତି। ମନ ଭିତରେ ଟିକେ କ୍ରୋଧ ଅହଙ୍କାର ବଢ଼ିବ। ପରିବାର ମଧ୍ୟରେ ଅଧିକାର ସାବ୍ୟସ୍ତ କରିବେ, ନିଜେ ଅହଙ୍କାରୀ, ଅହଙ୍କାର ଗୁଣ ବୃଦ୍ଧି ପାଇବ, ଗର୍ବ ଟିକେ ରହିବ। ଆଉ ପରିବାର ଲୋକଙ୍କ ମଧ୍ୟରେ ସ୍ନେହ ସମ୍ପର୍କ ବି ରହିବ। ତା ସହିତ ଧନ ମ୍ୟାଟରରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଲଗ୍ନ ସ୍ୱାମୀ ଧନ ଭାବରେ ରହୁଛନ୍ତି, ବହୁତ ଭଲ ଫଳ ମିଳିବ। ଏ ସମୟରେ ଆପଣ ଧନ ସେଭିଂ କରିବେ। ଆଉ ରବିଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଭାବରେ ପଡ଼ୁଛି, ତେଣୁ ଆପଣ ଯଦି ଏ କ୍ଷେତ୍ରରେ ରିସର୍ଚ୍ଚ ଲାଇନରେ କିଛି କାମ କରୁଛନ୍ତି, ତାହେଲେ ବହୁତ ଭଲ ଫଳ ମିଳିବ ଆପଣଙ୍କୁ। ରିସର୍ଚ୍ଚ କ୍ଷେତ୍ରରେ କିମ୍ବା ଯଦି ଆପଣ ଜ୍ୟୋତିଷ ଆଷ୍ଟ୍ରୋଲୋଜି ପ୍ରତି ଆଗ୍ରହୀ ଥିଲେ କିମ୍ବା ଭୂତ ପ୍ରେତ ଗୁଣିଗାରେଡ଼ି ମନ୍ତ୍ର ତନ୍ତ୍ର ଏସବୁ ବିଦ୍ୟା ଯଦି ଶିଖିବା ପାଇଁ ଚାହୁଁଥିଲେ, ଏସବୁ କ୍ଷେତ୍ରରେ ଆପଣ ଶିଖିପାରିବେ। କେବଳ ବାଟରେ ଗଲାବେଳେ ଟିକେ ଜଗି ରଖି ଯିବା ଆସିବା କରନ୍ତୁ। ଆପଣଙ୍କୁ ଏ ସମୟରେ କିଛିଟା ସତର୍କ ରହିବା ପାଇଁ ପଡ଼ିବ। ତେଣୁ ଇଏ ଗଲା ସିଂହ ରାଶି ବିଷୟରେ। ତାପରେ ଜାଣିବା ଆମେ କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ଲଗ୍ନରେ ହିଁ ରବି ଗୋଚର କରୁଛନ୍ତି। ବର୍ତ୍ତମାନ ଦ୍ୱାଦଶ ଭାବରେ ଅଛନ୍ତି। ରବି ଆପଣଙ୍କର ଲଗ୍ନରେ ଗୋଚର କରିବେ। ବୁଧ ହେଉଛନ୍ତି ଆପଣଙ୍କର ଲଗ୍ନ ସ୍ୱାମୀ। ରବି ବୁଧ ଦୁଇ ଜଣ ମିତ୍ର। ତେଣୁ ଲଗ୍ନ ହେଉଛି ଆମର ଶରୀର, ଆମର ପ୍ରବୃତ୍ତି, ଆମର ପ୍ରକୃତି, ଆମର ବ୍ୟବହାର, ଆମର ଗୁଣ। ତେଣୁ ରବି ଆପଣଙ୍କର ଲଗ୍ନରେ ରହିଲେ ଆପଣ ଲକ୍ଷ୍ୟ କରିବେ, ଏ ମାସ ଆପଣଙ୍କୁ ଟିକେ ଗରମ ଅତ୍ୟଧିକ ଲାଗିବ ଆଉ ଅହଙ୍କାରୀ ରହିବେ, ଗର୍ବୀ ରହିବେ, ଅନ୍ୟମାନଙ୍କୁ ନିଜ ଆଦେଶରେ ଚଳାଇବାକୁ ବାଧ୍ୟ କରିବେ, ନିଜର ଅଧିକାର ସାବ୍ୟସ୍ତ କରିବେ ଅନ୍ୟମାନଙ୍କ ଉପରେ। ଏସବୁ ଗୁଣ ଟିକେ ଆପଣମାନଙ୍କ ଭିତରେ ରହିବ। କିନ୍ତୁ ତଥାପି ମଧ୍ୟ ରବି ହେଉଛନ୍ତି ରାଜା। ରାଜା ଯେମିତି ପ୍ରଜାମାନଙ୍କୁ ପାଳନ କରନ୍ତି, ସେମିତି ଆପଣଙ୍କ ମଧ୍ୟରେ ମଧ୍ୟ ଗରିବ ଲୋକମାନେ ହେଉ କିମ୍ବା ଆପଣଙ୍କ ଠାରୁ ଯିଏ କମ୍ରେ ଅଛନ୍ତି, ଆପଣଙ୍କ ତଳସ୍ତର ଲୋକମାନଙ୍କ ପ୍ରତି ଆପଣଙ୍କର ସ୍ନେହ ଶ୍ରଦ୍ଧା ବି ରହିବ। ଆପଣ ତାଙ୍କୁ କିଛି ଦାନ ବି କରିପାରନ୍ତି। ତା ସହିତ ରବିଙ୍କର ଗୋଟେ ଦୃଷ୍ଟି ଆପଣଙ୍କର ସପ୍ତମ ଭାବକୁ ବି ଯିବ। ଆଉ ସପ୍ତମ ଭାବରେ ଆପଣଙ୍କର ସପ୍ତମ ଭାବ ହେଉଛି ମ୍ୟାରେଜର ଭାବ। ତେଣୁ ମ୍ୟାରିଟାଲ ଡିଷ୍ଟର୍ବାନ୍ସ ଟିକେ ରହିପାରେ, ଆପଣଙ୍କର ମ୍ୟାରେଜ ଲାଇଫରେ ଟିକେ ପ୍ରୋବ୍ଲେମ୍ ଆସିପାରେ, ପତି ପତ୍ନୀଙ୍କ ମଧ୍ୟରେ କଥା କଟାକଟି ଏସବୁ ଜିନିଷ ଟିକେ ରହିପାରେ। ଆଉ ରବିଙ୍କର ଦୃଷ୍ଟି ପଡ଼ୁଛି, ତେଣୁ ନିଜର ଲାଇଫ୍ ପାର୍ଟନର ଆପଣଙ୍କ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ଲାଗିବେ ବା ନିଜେ କିଛି ଆପଣଙ୍କ ଉପରେ ହୁକୁମ ଜାହିର କଲା ଭଳି କଥାବାର୍ତ୍ତା କରିପାରନ୍ତି। ତେଣୁ ଏସବୁ ପ୍ରତି ସତର୍କ ରହିବେ। ସେମିତି କିଛି ବଡ଼ ସମସ୍ୟା କିଛି ନାହିଁ। ତେଣୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ବହୁତ ଭଲ ଫଳ ଦେଉଛନ୍ତି। ତେଣୁ ଏ ସମୟରେ ଟିକେ ଶାରୀରିକ ସମସ୍ୟା ବି ଆସିପାରେ। ଯଦି ଆପଣଙ୍କୁ ଆଗରୁ ହେଡ଼ାକ୍ ଥିଲା କିମ୍ବା ଆପଣଙ୍କୁ ଯଦି ବ୍ଲଡ଼ ପ୍ରେସର ଥିଲା, ତାହେଲେ ଏ ସମୟରେ ଆପଣ ଟିକେ ସେସବୁ ପ୍ରତି ସଜାଗ ରହିବେ।
କନ୍ୟା ରାଶି ଯେହେତୁ ବୁଧଙ୍କ ରାଶି, ସବୁ କ୍ଷେତ୍ରରେ ସବୁ ରାଶିଙ୍କୁ କିଛି ପରିମାଣରେ ଶୁଭ ଫଳ ତ ନିଶ୍ଚୟ ମିଳିବ, କାରଣ ବୁଧ ଆଉ ରବି ଦୁଇ ଜଣ ମିତ୍ର। ଆଉ ବୁଧ ରବିଙ୍କ ସଂଯୁକ୍ତରେ ଆମର ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହୁଏ। ବୁଦ୍ଧାଦିତ୍ୟ ଯୋଗ ଯେଉଁଟାକି କୁହନ୍ତି ସବୁ ଠାରୁ ବହୁତ ଭଲ ରାଜଯୋଗ, ଯେଉଁଟା କୁହନ୍ତି ବୁଦ୍ଧାଦିତ୍ୟ ଯୋଗ। ଯେଉଁମାନେ ସରକାରୀ ଚାକିରି ପାଇବା ପାଇଁ ଏଇଟା ଗୋଟେ ଭଲ ରାଜଯୋଗ ହେଉଛି ବୁଦ୍ଧାଦିତ୍ୟ ରାଜଯୋଗ। ଆଉ ନେମ୍ ଫେମ୍ ପାଆନ୍ତି, ଆଉ ଧନ ରତ୍ନ ବୈଭବ ମାନ ସମ୍ମାନ କେଉଁଥିରେ ସେମାନଙ୍କର ଊଣା ହୁଏନି। ଶିକ୍ଷା, ସମ୍ମାନ, ସନ୍ତାନ, ପ୍ରେମ, ବୈବାହିକ ଲାଇଫ୍ ସବୁଥିରେ ସେମାନେ ଖୁସି ରୁହନ୍ତି। ତେଣୁ ରବି ବୁଧଙ୍କର ସଂଯୁକ୍ତରେ ବୁଦ୍ଧାଦିତ୍ୟ ଯୋଗ ସୃଷ୍ଟି ହୁଏ। ତେଣୁ କନ୍ୟା ରାଶିକୁ ଯାଇଛନ୍ତି ରବି, ବହୁତ ଶୁଭ ଫଳ ତାଙ୍କୁ ମିଳିବ, କାରଣ ନିଜ ଘରଠାରୁ ଦ୍ୱିତୀୟ ଘରେ ରବି ରହିବେ, ଆଉ ଦ୍ୱିତୀୟ ଘରେ ରବି ରହି ବହୁତ ଶୁଭ ଫଳ ମିଳିବ। ତେଣୁ ଆସନ୍ତା ସେପ୍ଟେମ୍ବର 16 ତାରିଖରୁ ଅକ୍ଟୋବର 17 ତାରିଖ ଭିତରେ ଆପଣଙ୍କୁ ଏ ପ୍ରକାର ଫଳ ମିଳୁଛି। ଆପଣ ନିଜ ଜାତକ ଦେଖେଇ ପ୍ରତିକାର କରନ୍ତୁ। ଯଦି ଆପଣଙ୍କ ରବି ଭଲ ନାହାନ୍ତି, ତାହେଲେ ପ୍ରତିଦିନ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ସୂର୍ଯ୍ୟଙ୍କୁ ପାଣିରେ କିଛି ମନ୍ଦାର ଫୁଲ, କିଛି ଗୁଡ଼ ମିଶାଇ ସୂର୍ଯ୍ୟଙ୍କୁ ଜଳ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଭଲ ଫଳ ମିଳିବ। ତା ସହ ଆପଣଙ୍କ ଘରେ ଥିବା ବଡ଼ ଗୁରୁଜନ ଲୋକଙ୍କ ସହିତ ଭଲ ବ୍ୟବହାର ରଖନ୍ତୁ। ପିତାଙ୍କ ସହିତ ସମ୍ପର୍କ ଭଲ ରଖନ୍ତୁ। ପିତାଙ୍କର ଯତ୍ନ ନିଅନ୍ତୁ, ଆଦର କରନ୍ତୁ। ଯେଉଁମାନଙ୍କର ବାପା ନାହାନ୍ତି, ପିତା ନାହାନ୍ତି, ସେମାନେ ପିତା ତୁଲ୍ୟ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ଏହି ସମୟରେ ଆପଣ ଗୁଡ଼ ବି ଦାନ କରି, ଯଦି ସଂକ୍ରାନ୍ତି ଦିନ ଆପଣ ଗୁଡ଼ ଦାନ କରନ୍ତି, ନୂତନ ବସ୍ତ୍ର ଦାନ କରନ୍ତି, ଅନ୍ନ ଦାନ କରନ୍ତି, କ୍ଷୀର ଦାନ କରନ୍ତି, ଏଇଟା ବହୁତ ଭଲ ଫଳ ହେଇଥାଏ ରବିଙ୍କର। ବହୁତ ବଡ଼ ବଡ଼ ବିପଦରୁ ଆପଣଙ୍କୁ ରକ୍ଷା ମିଳିଥାଏ। ତେଣୁ ଏସବୁ ପ୍ରତିକାର କରନ୍ତୁ। ତେଣୁ ଭିଡ଼ିଓକୁ ଦେଖନ୍ତୁ। ସବୁ ରାଶିର ଭିଡ଼ିଓ ମୁଁ ଦେଇଛି, ସବୁ ରାଶିର ମାସିକ ରାଶିଫଳ ଭିଡ଼ିଓ ମଧ୍ୟ ଦେଇଛି। ଆସନ୍ତା ସମୟରେ ଅକ୍ଟୋବର ମାସର ରାଶିଫଳ ମଧ୍ୟ ପ୍ରକାଶିତ ହେବ। ତେଣୁ ଆପଣ ଭିଡ଼ିଓ ଦେଖନ୍ତୁ, ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜର ସାଥୀ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓ ସେୟାର କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।